ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। କମଗାଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଭଟଲି ବ୍ଲକ ଅନ୍ତର୍ଗତ କମଗାଁ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆଜି ଅଭିନନ୍ଦନ ଜଣାଇଲେ ମହାବିଦ୍ୟାଳୟରେ ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ। ଯୁକ୍ତ 2 ପରୀକ୍ଷାରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 103 ଜଣ ପ୍ରଥମ ଶ୍ରେଣୀରେ, 46 ଜଣ ଦ୍ୱିତୀୟ ଶ୍ରେଣୀରେ, 5 ଜଣ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିମଧ୍ୟରୁ 5 ଜଣ ଛାତ୍ରଛାତ୍ରୀ 500 ମାର୍କରୁ ଉର୍ଦ୍ଧ୍ୱ ମାର୍କ ତଥା 9 ଜଣ 80 ଶତକଡ଼ାରୁ ଉର୍ଦ୍ଧ୍ୱ ମାର୍କ ରଖିଛନ୍ତି। ଛାତ୍ରୀ ତିତୀକ୍ଷା ମଞ୍ଜରୀ ସାହୁ 511 ମାର୍କ ରଖି କଲେଜର ଟପ୍ପର ହୋଇଛନ୍ତି। ଏଥିରେ ଅଧ୍ୟକ୍ଷ ପ୍ରେମାନନ୍ଦ ପଟେଲ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ତଥା ସମସ୍ତ କୃତି ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି।